ସମିତା ମ୍ୟୁଜିକ୍ ତରଫରୁ ପ୍ରସିଦ୍ଧ ମା ତାରିଣୀଙ୍କର ଚୈତ୍ର ଯାତ୍ରାକୁ ଦୃଷ୍ଟିରେ ରଖି ନାଲି ମନ୍ଦାର ନାମରେ ଏକ ଭଜନ ସଙ୍ଗୀତର ଶୁଭାରମ୍ଭ ହୋଇଛି।
ମନ୍ଦାର ମା ପାଦେ ସଂସାର ତ ମୋର।
କଣ୍ଠଶିଳ୍ପୀ ସମିତା ରାଣୀ ଆଚାର୍ଯ୍ୟଙ୍କ କଣ୍ଠଦାନରେ ଭଜନର ଶନିବାର ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ମୁକ୍ତିଲାଭ କରାଯାଇଥିଲା। ଏହି ଭଜନକୁ ଆଦିକନ୍ଦ ସେଠୀ ରଚନା କରିଥିବା ବେଳେ କାଳୀପ୍ରସାଦ ପଣ୍ଡା ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ମୁଁ ସମିତାରାଣୀ ଆଚାର୍ଯ୍ୟ, ଗାୟିକା। ମୋର ଆଜି ଚୈତ୍ର ମାସ ଉପଲକ୍ଷେ ମୁଁ ଆଜି ନାଲି ମନ୍ଦାର ଏକ ମା ତାରାତାରିଣୀଙ୍କର ଗୀତ ଗୋଟେ ଆଜି ରିଲିଜ୍ ହେଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ୟୁଟ୍ୟୁବକୁ ଯାଇ ଦେଖିବେ, ଲାଇକ୍, ସବସ୍କ୍ରାଇବର ଆଣ୍ଡ ସେୟାର କରିବେ। ଧନ୍ୟବାଦ।
ଭାସ୍କର ମିଶ୍ର ଏହାର ପ୍ରଯୋଜକ ଥିଲାବେଳେ ରାଜ ଷ୍ଟୁଡିଓ ତରଫରୁ ଭିଡିଓ ସମ୍ପାଦନା କରାଯାଇଛି। ଉଦ୍ଘାଟନୀ ଅବସରରେ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଉପସ୍ଥିତ ରହି ଭଜନ ନାଲି ମନ୍ଦାର ପୋଷ୍ଟର ସହ ସଙ୍ଗୀତର ଶୁଭାରମ୍ଭ କରିଥିଲେ।
ହଁ, ବହୁତ ଖୁସି ଲାଗୁଛି, କାରଣ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସମିତା ରାଣୀ ଆଚାର୍ଯ୍ୟଙ୍କ ପ୍ରସିଦ୍ଧ ଯେଉଁ ମା ତାରାତାରିଣୀଙ୍କ ପାଇଁ ଗୋଟେ ଭଜନ ରିଲିଜ୍ ହେଇଛି ନାଲି ମନ୍ଦାର। ମୁଁ ଭାବୁଛି ଏହା ନିଶ୍ଚୟ ଲୋକପ୍ରିୟ ହେବ ଆଉ ଆପଣମାନେ ସମସ୍ତେ ସମିତା ରାଣୀ ଆଚାର୍ଯ୍ୟଙ୍କ ଏଇ ମା ତାରାତାରିଣୀଙ୍କ ଉପରେ ନାଲି ମନ୍ଦାର ଭଜନ ଶୁଣିବେ ଏବଂ ଅଧିକ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଏଥିରେ ଜୟନ୍ତ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ଗୌଡ଼, ସଦା ସାହୁ, ଭାସ୍କର ମିଶ୍ର, ରିଙ୍କୁ ସାହୁ, ବଂଶୀ ପାଢ଼ୀ, ରାଜ ସାହୁ, ମେଘା ସାହୁ ଓ କଣ୍ଠଶିଳ୍ପୀ ସମିତାରାଣୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news.